ସମ୍ବଲପୁର ଜିଲ୍ଲା ଧନୁପାଲି ଶିଶୁ ମନ୍ଦିରରେ ବର୍ଷା ମହାପାତ୍ର 92.33% ରଖି ଜିଲ୍ଲାର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି।
95 ଏବଭ୍ ଆଶା ଥିଲା, ଆରାଉଣ୍ଡ 96 ଆଶା ଥିଲା। ଖରାପ ତ ଇଂଲିଶ, MIL ଆଉ ସାଇନ୍ସରେ ହେଇଛି। ଆଉ ହିଷ୍ଟ୍ରି ଜୋଗ୍ରାଫିରେ ବି ମୋର 98 ଆଶା ଥିଲା, କିନ୍ତୁ 95 ଆସିଲା, ସେଥିପାଇଁ ଖରାପ ଲାଗୁଛି ଯେ ଏଥର ରେଜଲ୍ଟ ତ ଏପରି ହେଇଛି। ଖାତା ସୁଝାରେ ବି ବହୁତ ଷ୍ଟ୍ରିକ୍ଟ କରିଦିଆଯାଇଛି ଆଉ ଏଥର ଆମ ପାଇଁ ନୂଆ ପ୍ୟାଟର୍ନ ବି ରହିଥିଲା, ସେଥିପାଇଁ ଛୁଆମାନେ ଟିକେ ନିରୁତ୍ସାହିତ ହେବା କଥା ନୁହଁ।
ରେଜଲ୍ଟ ତ ଯେତିକି ଆଶା କରିଥିଲା ଆସିନି ସେତିକି, କିନ୍ତୁ ଯେହେତୁ ଜିଲ୍ଲା ଟପ୍ କରିଛି ସେଥିପାଇଁ ତାକୁ ମୁଁ ଶୁଭେଚ୍ଛା ଦେବି। ଆଉ ତାର ଗୁରୁଜୀ ଗୁରୁମା ଆଉ ଘରର ସମସ୍ତେ ଆମର ମେମ୍ବରମାନେ ବି ବହୁତ ଇଏ କରିଥିଲେ ଆଉ ପରିଶ୍ରମ ବହୁତ କରୁଥିଲା। ପରିଶ୍ରମ ହିସାବରେ ତାର ନମ୍ବର ଆସିନି ଯେତିକି ସେ କହୁଥିଲା, 95, 96% ଆଶା କରୁଥିଲା। ଆଉ ଇଂଲିଶ, ଓଡ଼ିଆ ଆଉ ସାଇନ୍ସ ବେଶୀ ଟିକେ କମେଇ ଦେଇଛନ୍ତି, ଯେହେତୁ ମାର୍କ ଏଥର ପ୍ୟାଟର୍ନ ବି ଚେଞ୍ଜ କରିଥିଲେ, ବୋର୍ଡ଼ରେ ପ୍ୟାଟର୍ନ ଚେଞ୍ଜ ହେଇଥିଲା, ସେଥିପାଇଁ ବହୁତ ପିଲା ତା କମ୍ କମ୍ ମାର୍କ ରଖିଛନ୍ତି।